ଅବହେଳିତ ଅବସ୍ଥାରେ ଜରିପାଳ ଉପରସାହି ବାସିନ୍ଦା, ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଆଜି ବି ଅନେକ ଗାଁ ରହିଛି, ଯେଉଁଠିକି ବିକାଶର ଗନ୍ଧ ବାଜି ନାହିଁ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଓଡ଼ାପଡ଼ା ବ୍ଲକ କୋତମ ଗ୍ରାମ ପଞ୍ଚାୟତ ଜରିପାଳ ଉପରସାହିରେ। ଏହି ସାହିରେ ପ୍ରାୟ ବାପ ଜେଜେ ସମୟରୁ 40ରୁ ଉର୍ଦ୍ଧ୍ୱ ପରିବାର ସରକାରୀ ଜାଗାରେ ବସବାସ କରିଆସୁଛନ୍ତି। ଭୂମିହୀନ ହୋଇଥିବାରୁ ସେହି ଜାଗାରେ କିଏ ଚାଳ ଛପର ତ କିଏ ଆଜବେଷ୍ଟ ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜି ରହି ଆସୁଛନ୍ତି। ନିଜ ନାମରେ ପଟ୍ଟାଟିଏ ନଥିବାରୁ ପିଲାମାନେ ପାଠ ପଢ଼ି ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଓ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ପକ୍ଷରୁ ମିଳୁଥିବା ଗୁଣ୍ଠିକିଆ ପଟ୍ଟା ଖଣ୍ଡେ ପାଇବା ପାଇଁ ସାହି ବାସିନ୍ଦା ବିଭିନ୍ନ ସମୟରେ ଓଡ଼ାପଡ଼ା ତହସିଲଦାରଙ୍କ ଠାରୁ ଆରମ୍ଭ କରି ଓ ବିଧାୟକଙ୍କୁ ବାରମ୍ବାର ଗୁହାରି କରି ଫେଲ୍ ମାରିଛନ୍ତି। କେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଗ୍ରାମର ସମସ୍ତ ପରିବାରକୁ ଗୁଣ୍ଠିକିଆ ପଟ୍ଟା ସହିତ ଆବାସ ଗୃହ ପ୍ରଦାନ ଏବଂ ଅଞ୍ଚଳଟି ହାତୀ ପ୍ରବଣ ହୋଇଥିବାରୁ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୋଲାର ତାରବାଡ଼ ଦେବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ମୀନା ସାମଲ। ମୁଁ ଜରିପାଳ ଗ୍ରାମର ବାସିନ୍ଦା। ଆମ ଜିଲ୍ଲା ଢେଙ୍କାନାଳ, ଆମ ବ୍ଲକ ଓଡ଼ାପଡ଼ା ଏବଂ କୋତମ ଗ୍ରାମ ପଞ୍ଚାୟତର ମୁଁ ଜରିପାଳ ଗ୍ରାମର ଉପର ସାହିର ବାସିନ୍ଦା। ଆମେ ସରକାର ଜାଗାରେ ରହିଅଛୁ। ଆମକୁ ପଟ୍ଟା ଖଣ୍ଡେ ମିଳିନାହିଁ। ଆମେ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କୁ ମୋର ଏତିକି ନିବେଦନ, ଯେଉଁ ଏକ ଗୁଣ୍ଠ ଲେଖାଏଁ ପଟ୍ଟା ପ୍ରଦାନ କରୁଛନ୍ତି, ଆମକୁ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ। ଆମେ ସରକାରଙ୍କର ଯେକୌଣସି ସୁବିଧା ଆମେ ପାଇପାରିବୁ। ଆମେ କୌଣସି ସୁବିଧା ପାଇପାରୁନୁ କି ଇନ୍ଦିରା ଆବାସଟିଏ ଆସିଲେ କରିପାରୁନୁ। ସେଥିପାଇଁ ଆମ ଯେଉଁ 40-45 ଘର ଆମେ ବାସିନ୍ଦା ଏଠି ଅଛୁ, ତାଙ୍କ ପାଇଁ କିଛି ସରକାର ନିରୂପଣ କଲେ ଆମେ ଚିରଉପକୃତ ହେବୁ।
ମୁଁ ଜିତେନ୍ଦ୍ର କୁମାର ସାମଲ, ଢେଙ୍କାନାଳ ଜିଲ୍ଲା କୋତମ ଗ୍ରାମ ପଞ୍ଚାୟତର ଜରିପାଳ ଗ୍ରାମର ବାସିନ୍ଦା ଅଟେ। ଆମର ଗୋଟିଏ ପଟ୍ଟା ନଥିବାରୁ ଆମକୁ ସରକାର କୌଣସି ପ୍ରକାର ସହାୟତା ଦେଇପାରୁନାହାନ୍ତି। ଆଉ ଘର ଆମର ଗୋଟେ ଆସିପାରୁନି ଏପର୍ଯ୍ୟନ୍ତ। ମାନେ ମୋ ବାପାଙ୍କ ଜେଜେବାପାଙ୍କ ଅମଳରୁ ଏପର୍ଯ୍ୟନ୍ତ ଗୋଟେ ଘର ପାଇପାରିଲୁନି, ଗୋଟିଏ ପଟ୍ଟା ନାହିଁ ବୋଲି।
ଆମ ପିଲାମାନେ ପାଠ ପଢ଼ିଥାନ୍ତେ। ଏଇ ପଟ୍ଟା ନଥିବା ଯୋଗୁଁ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସରକାରକୁ ମୋର ନିବେଦନ ଜଣାଉଛି, ଆମକୁ ପିଲା OBC certificate କି ଯେକୌଣସି ସାର୍ଟିଫିକେଟ୍ ଆମକୁ ଖୋଲିବା ପାଇଁ ହେଲେ ଆମେ ପଟ୍ଟା ଦରକାର ଆମର। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମ ପାଇଁ ଦିଅ 40-50 ଗୁଣ୍ଠ।
ମୋ ନାଁ ରଶ୍ମିତା ସାମଲ। ଆମେ ଭାରି ଅସୁବିଧାରେ ରହୁଛୁ। ହାତୀ ପ୍ରବଳ ଅଛି। ଆମେ ରାତି କେବେ ଶୋଇପାରୁନୁ, ପ୍ରାୟ ରାତି ଅନିଦ୍ରା ପ୍ରାୟ ହେଉଛୁ। ଆଉ ଆମ ଘର ପାଖରେ ବି ତିନି ଥର ହାତୀ ପଶିଛି, ଘର ଭାଙ୍ଗି ଦେଇଛି ଆମ ଘର। ଆମେ ଡରିକିନି ବି ଶୋଇପାରୁନୁ ଘରେ। ରାତି ଅନିଦ୍ରା ବହୁତ ହେଉଛୁ, ଛୁଆ ପୁଆ ବି ହଇରାଣ ହେଉଛି। ଆଉ କ'ଣ କହିବି? ସରକାରକୁ ଅନୁରୋଧ କରୁଛୁ, ଆମର ସୋଲାର ଟିକେ ବ୍ୟବସ୍ଥା କରନ୍ତୁ। ଆଉ କେଥର କହିବୁ? ଆମେ ସବୁବେଳେ ଯାଇ ଯାଇ ବିରକ୍ତିଆ ହେଇଗଲୁଣୁ। ଯେଉଁ ବ୍ଲକକୁ କେହି ଶୁଣୁନାହାନ୍ତି ଆମକୁ ଟିକେ। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମକୁ ସୋଲାର ବ୍ୟବସ୍ଥା ଟିକେ କରନ୍ତୁ। ଆମେ ବହୁତ ଥର ଅନୁରୋଧ କଲୁଣୁ, କେବେ ଆମ କଥା ଶୁଣୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।